ମୋ ତରଫରୁ ସମସ୍ତେ ନମସ୍କାର। ତ ଡେରି ନ କରିକି ଦେଖନ୍ତୁ ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାକି କ'ଣ ଆଜି ଶନିବାର କ'ଣ ସବୁ ସ୍ପେଶାଲ୍ ହେଇଥିଲା, ଯାହାକି ପେଚିମା, କଣ୍ଢେଇମା ସମସ୍ତେ ତାଙ୍କର ରହୁଛନ୍ତି ସବୁବେଳେ ଖାଲି ଖେଳରେ ମଜା ମସ୍ତି ତାଙ୍କର ଚାଲିଛି। ଚାଲ ଆଉ ଦେଖନ୍ତୁ ଯାହାକି ଆଜି କ'ଣ ସ୍ପେଶାଲ୍ ହେଉଛି ଆଉ ଇଣ୍ଟରେଷ୍ଟିଂ ଏଇଆ ବଡ଼ି ପରା ହେଉଛି। ବଡ଼ି ତ ମୋତେ ପାରି ଆସେନି କ'ଣ, ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ଡେରି ନକରି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନମସ୍କାର, ଆପଣ ନମସ୍କାର। ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଅଛି ଆଶା କରୁଛି। ଚାଲ ଆଜି ଷ୍ଟାର୍ଟ କରିବା। ଆଜି ତ ହେଉଛି ଶନିବାର, ତ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ତ ସରିଗଲାଣି। ଆଜି ବୋଉ ବଡ଼ି ପକାଉଛି, ଚାଲ ଦେଖିବା କ'ଣ କ'ଣ ସବୁ ପକାଉଛି। ଆଉ ଡାଲି ତ ବସିଗଲାଣି। ପିଲାମାନେ ତ କ'ଣ ସବୁ ବିସ୍କେଟ୍, ଚିପ୍ସ, କୁରକୁରେ ଖାଇଛନ୍ତି। ଆଜି କ'ଣ ପଖାଳ ଖାଇବାକୁ କହୁଥିଲେ, ପଖାଳ ଖାଇ ଦେଇଛନ୍ତି। ଚାଲ ଦେଖିବା କ'ଣ ହେଉଛି ଆଗକୁ। ସରିଗଲା, ଦେଖିପାରିବେ। ଚାଲ ଯିବା। ଆମର ସକାଳୁ ସକାଳୁ ଗାଧୋଇକି ଆସିକି ବିରି ହେଇଗଲାଣି। ତ ଟାଇମ୍ 7ଟା ଖଣ୍ଡେ ହେଇଛି। ବଡ଼ି ପଡ଼ିବ ସବୁ, ସେଥିଲାଗି ବିରି ଧୋଇ ଦେଇଛି। ଏଠି ଚାଉଳ ଧୋଇ ଥୋଇଛି, ଚାଉଳ ଧୋଉଛି, ଏଠି ଚାଉଳ ଗୁଡ଼ ବସେଇଛି।
ସେ ଡାକୁଥିଲା ଆଉ
ବୋଉର ବଡ଼ ବୋଉର
ତ ଅଛି ଆଉ କ'ଣ ଆଉ ବର୍ଷ ଲଗା ହେଲେ ତ ଏ ବଡ଼ିଟା ପିଲା ଖାଇପାରିବେନି ନା।
ହେଇଯାଇଛି। ମସଲା ପକାଉଛି। ମସଲା କ'ଣ? ରାଶି ଆଉ ବାଦାମ, ଶୁଖିଲା ଲଙ୍କା ଆଉ କ'ଣ ଜିରା। ମସଲା ପଡ଼ୁଛି। ବଡ଼ିର ଟେଷ୍ଟ ବଢ଼ିଆ ଆସିବ। ବଡ଼ ବୋଉର ମିଶିକି ପକାଉଛନ୍ତି। ବୋଉ ତ ଏକୁଟିଆ ପକାଇ ପାରିବେନି।
ବଡ଼ ବୋଉ।
ବଡ଼ ବୋଉ ତ ଡାକୁଛି, ବଡ଼ ବୋଉ ପକାଇ ଦେଉଛନ୍ତି।
ଆଉ ବଡ଼ ଭାଇ ଅଛି, କଣ କର?
ସେ ତ ସବୁଥିରେ ସାହାଯ୍ୟ କରୁଛନ୍ତି। ଆଉ ପିଠାପଣା ଯାହା କରିବ, ବୋଉକୁ ତ ଆସିବ ନା, ଆରିସା ପିଠା ହେରିକା, ବଡ଼ ବୋଉକୁ ଡାକିବ, ବଡ଼ ଆସିକି ବନେଇବ।
ଚାଉଳ ବେଶୀ ଶୁଖିଗଲାଣି।
କୁରକୁରି, ବିସ୍କୁଟ, ଚିପ୍ସ ସବୁ ଖାଇଥିଲା। ଏଇନା ପଖାଳ ଭାତ କେମିତି ଲାଗୁଛି?
ଶୁଣ ଗୋଟେ କଥା, ସାଇ ଦିଦି ଖାଇଲେ ସାଇଲେଣି।
ପଖାଳ ଭାତ ଖାଇଲେ କ'ଣ ଲାଗୁଛି?
ଦେଖ, ପଖାଳ ଭାତ ଗୋଟେ ଏଇଟା ହଉଛି କଣ? ପଖାଳ ଭାତ ଖାଆନ୍ତି, ପଖାଳ ଭାତ ଖାଆନ୍ତି।
ପେଚି ମା ଥଣ୍ଡା ପାଣି ପିଇ।
ମାମା, ପଖାଳ ଭାତ ଖାଇଲେ ବଢିଆ ଲାଗୁଛି।
ବେଗାନେ ବଡ଼ି ତ ଟିକେ ଶୁଖା ହେଇଯାଇଛି। ପାଞ୍ଚଟା, ଛଅ ନା ସାତଟା ପଡ଼ିଛି, ସାତଟା ଥାଇ, ଛୋଟ ଆଉ ବଡ଼ ମିଶିକି। ଆଉ ଟିକେ ହବ। ହେଇଥିଲା, ଭାତଟା ହେଇଯାଇଛି। ଭାତ ଅଛି, ପଖାଳ ଅଛି, ଆଉ ଗ୍ୟାସ୍ ଅଳ୍ପ ପଡ଼ିଛି। ଆଉ ଏଠି ତରକାରୀ ବି ହେଇଗଲାଣି, ଜହ୍ନି ତରକାରୀ। କାହିଁ ଖାଇଲୁନି ଆକୁ? ଭାତ, ଆଳୁ, ଟମାଟୋ, ବଡ଼ି ଆଉ କାକୁଡ଼ି। ଚାଲ, ପୁରା ସ୍ପେଶାଲ୍ ପାଗ, ଆଉ ଖାଇଦେବା। ପଖାଳ ପେଟ ତ ଭାତ ନାହିଁ କି ପାଗଠୁ ଆଉ କିଛି ଟେଷ୍ଟ ନାହିଁ। ତରକାରୀ ପତ୍ର, ଡାଲି ଫାଲି ସବୁ ହେଇଛି, କିନ୍ତୁ ଖାଇବିନି, ମନା କର।
ଡାଇନିଂ ଉପରୁ ଆସିକି ଖାଇଲେ ହୁଅନ୍ତା। ବୋଉ କ'ଣ କରୁଛି? ମୁଁ ତଳେ ବସି ପଡ଼ିଛି।
ନା।
ଭାତ, ଡାଲି, ଆଳୁ।
ମାମା, ସେ ଫ୍ୟାନ୍ ଚାଟେ ପଚିଗଲା।
ସେ ଶୁଣିବନି, ସେଟା ବେକାରିଆ ପିଲାଟା ନିହାତି।
ଆଳୁ, ଆଳୁ।
ମୁଁ ଦେବେ ଆଳୁ, ତୁ ପାଟି କରନା। ସେ ତା କାମ ଗୁରା କାହିଁ ହେଇଛି, ତାକୁ କହିଲେ କ'ଣ ହବ କହୁନୁ?
ଆଉ ଡାଲି ଆଉ ଆଳୁ ଆଉ ଏଇଟା।
ହଁ। ହଁ, ଆଗରେ ଚୁଟି ଯାକେ।
ହାଇ।
ଯା ଖାଇଦେ, ଖାଇଦେ ଆଗ। କହିଲା ଭାତ ପଇଲା। ହୁଁ, ଖାଇଦିଅ। ବରା ଚପ ଖାଇଛି, ଧରିକି ଖାଉଛି ଗଡ଼େଇ ଗଡ଼େଇ। ତୁ ଖାଇଲୁନି? ତୁ ଖାଲି ବରା ଖାଇଲୁ? ମୁହଁଟାକୁ ମୋଡ଼ୁଛି ଖାଲି କାଣ୍ଡେଇକି। ଆଜି କିଏ କୁଣ୍ଡେଇ ଦେଇଛି ମାଉସୀ?
ମାଉସୀ କୁଣ୍ଡେଇ।
ବର୍ଷାକୁ କୁଣ୍ଡେଇ ଦିଏ ବର୍ଷା।
ଏଇଟା ଲଗେଇଲେନି।
ଅଳତା ତୁ ଯାଇଥିଲୁ ତାକୁ।
ମାମା।
ପେଚି ମା ଆମର ଆଲୁ ଆଉ ପିଠା ଖାଉଛି। ହଁ, ଟିକେ ଖାଉନୁ।
ଆଉ କଣ୍ଢେଇ ମା ଆଉ ଡାଲି ଭାତ ଆଳୁ ଖାଉଛି।
କଣ୍ଢେଇ ମା ଭାତ ଖାଇବାକୁ ଭଲ ପାଇଛି, କହିଲା ପିଠା ମୁଁ ଖାଇବିନି ନା କ'ଣ। ବରା ଚପ୍ ଫପ୍ ଖାଇଥିଲା। ଟିକେ ଟିକେ ମୁଁ ଖୁଆଇ ଦେଉଛି, ମୁଁ ଖୁଆଇ ଦେଉଛି, ରହ ଟିକେ। ହଁ, ସେ ମା ଆଣିବି, ଆଉ ଆଣିବି, ଖାଉ। ଆଳୁ ଦେବି ତୋତେ ଆଳୁ? ଇଏ କ'ଣ ମା, ଆଳୁ ଦେବି? ସବୁବେଳେ ତ ମାଡ଼ ଗୋଡ଼ି ଆଉ। ସବୁ ଖାଇସାରିଲାଣି। ମୋର କରେଇ ପିଠା କହିଲେ ଖାଇଦେବା। ଯାହାକି ବାହାଘର ପୂର୍ବରୁ ତ ମୁଁ ଧୁଆ ଧୁଇ ବଟାବଟି କରିଦିଏ ଆଉ ରିଙ୍କିର ବୋଉର ସାଙ୍ଗ ହେଇକି ପକାନ୍ତି। ବାହାଘର ପରଠୁ ତ ବୋଉ ଆମର ଚିଣ୍ଟୁ ସବୁବେଳେ ବଟାବଟି କରୁ, ବୋଉ ଧୁଆ ଧୁଇ କରୁଛି, ଚିଣ୍ଟୁ ବଟାବଟି କରୁଛି ଆଉ ବୋଉ ପକାଉଛି। ଆମେ ତ ସବୁ ନିଜ ସବୁ ରହିଲୁ। ମୋତେ ବଡ଼ି ପକେଇ ଆସେନି, ତଥାପି ବଡ଼ ବୋଉର ମୋତେ ଶିଖେଇ ଦେଲେ ବଡ଼ି କେମିତି ପକା ହେବନି, ଏମିତି କରିକି ପକେଇବାକୁ। ତ ତଥାପି ମୋର ହେଲାନି, ବଡ଼ ବଡ଼ ହେଇଗଲା ବଡ଼ି। ଆଉ ସେଥିପାଇଁ କହିଲେ ଥାଉ, ତୁ ପକାନି। ତଥାପି ଟିକେ ଫେଣେଇ ଦେଉଥିଲି ବସିକି ଆଉ ବୋଉର ବଡ଼ ବୋଉର ସମସ୍ତେ ପକେଇଲେ। ତ ଚାଲ, ଯାହାକି କ'ଣ ଆଉ କହିବି, ତ ଏମିତି ସବୁ ଜିନିଷଟା ତ ସମସ୍ତଙ୍କୁ ଆସେନି, କିନ୍ତୁ ମାନେ ଘର କାମ ତ ଯାହାକି ସବୁ ମୋତେ ଆସେ, କିନ୍ତୁ ବଡ଼ି ପକେଇବାଟା ମୋ ହାତରେ ହୁଏନି ସହଜ। କିନ୍ତୁ ସହଜ କାମ, କିନ୍ତୁ ମାନେ ଯେଉଁ ଜାବିକି ତାକୁ ଯେଉଁ ମୁଠା କରିକି କରନ୍ତି, ମୋତେ ସେଇଟା ସେ ଆସେନି ଭଲରେ। ତ ସେଥିପାଇଁ ପକେଇଲେ ହେବ। ବଡ଼ ବୋଉ କହିଲେ ଆଉ ଦୁଇଥର ତିନିଥର ପକେଇଦେଲେ ଅଭ୍ୟାସ। ମୁଁ ତ ପକାଏନି କେତେବେଳେ, ସେ ପକାନ୍ତି ସବୁବେଳେ। ହଉ, ତାପରେ ମସଲା ବଡ଼ି ଯାହାକି ବଢ଼ିଆ ଟେଷ୍ଟ ଲାଗେ ମୋତେ, ଜିରା ଆଉ ରାଶି। ଚାଲ, ଫାଇନାଲି ମୁଁ ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ତ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସେ ଲାଇକ୍, କମେଣ୍ଟ, ସେୟାର କରିବା, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଜୟ କଣ୍ଢେଇ ମା ବହୁତ ବିରକ୍ତିଆ କରୁଛି, ଗାଁ କହିଲା ପୁଣି କେବେ କଥା ଶୁଣୁନି, ମାନୁନି, ଦୁଷ୍ଟାମି ତାର ବଢ଼ି ବଢ଼ି ଯାଉଛି ବେଳକୁ ବେଳ। ତ ଚାଲ, ଆଜି ପାଇଁ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ଯାହାକି ନେକ୍ସଟ ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। କଣ୍ଢେଇ ମା, ପେଚି ମା ପୁରା ଗେଟଅପ୍ ସବୁ ଚେଞ୍ଜ ହେଇଯାଇଛି, କ'ଣ ତାକୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି।
ଦେଖନ୍ତୁ କଣ୍ଢେଇ ମା।
ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।